ବ୍ରହ୍ମପୁର ରେ ପ୍ରବାଦପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ ଅବସରରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକ ପାର୍କରେ ଥିବା ବନ୍ଧରେ ତିଳ ତର୍ପଣ ଏବଂ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ଆସିକା ରୋଡସ୍ଥିତ ତାଲୁକାରେ ଥିବା ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟ ଅର୍ପଣ, ଦେଶୀବେହେରା ସାହିରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଶ୍ରୀରାମ ନବମୀ ଅବସରରେ ମାର୍ଥା ସାହିରେ ଥିବା ରଘୁନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇ ସନ୍ଧ୍ୟାରେ ରୁକ୍ମିଣୀ ସିନେମା ହଲ୍ ସାମ୍ନାରେ ରୋଡରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 5000ରୁ ଅଧିକ ବିଜୁପ୍ରେମୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ସମସ୍ତ ଜନସାଧାରଣଙ୍କୁ ବିଧାୟକ ଓ ସାଂସଦ ପ୍ରାର୍ଥୀ ଭୋଟ ନିବେଦନ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଐତିହାସିକ ବିଜୟ ଲାଭ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭୃଗୁବକ୍ସି ପାତ୍ର, ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇଙ୍କ ସହ ବରିଷ୍ଠ ସଦସ୍ୟ ସଦସ୍ୟାଗଣ ଓ ଯୁବ, ମହିଳା, ଛାତ୍ରଛାତ୍ରୀ, ସଦସ୍ୟ ସଦସ୍ୟାମାନେ ଯୋଗ ଦେଇଥିଲେ।
ଏହା ପ୍ରମାଣିତ କରୁଛି ଯେ ଯୁବ, ଛାତ୍ର, ମହିଳା ସମସ୍ତଙ୍କର ଆମର ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ଯେଉଁ ଅଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କ ପ୍ରତି ବିପୁଳ ସମର୍ଥନ ଅଛି। ତା ସହିତ ଆମର ଏମପି ପ୍ରାର୍ଥୀ ଯେଉଁ ଭୃଗୁ ବକ୍ସିପାତ୍ର ଅଛି, ତାଙ୍କ ପ୍ରତି ମଧ୍ୟ ବହୁତ ସମର୍ଥନ ଅଛି। ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଆମର ଭୋଟ ହେବାକୁ ଯାଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବିଜୟ ହେବ ଏବଂ ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ସାରା ରାଜ୍ୟରେ ବ୍ରହ୍ମପୁର ବିଧାନସଭା ଏବଂ ଲୋକସଭା ରେକର୍ଡ ସୃଷ୍ଟି କରିବ।
ନିର୍ବାଚନର ପ୍ରଚାର ଜୋର କରି ଆରମ୍ଭ ହେଲାଣି। ନିର୍ବାଚନର ପ୍ରଚାରର ଗରମ ଧରିଲାଣି। ପ୍ରତ୍ୟେକ ଦିନ କୋଉ ନା କୋଉ ନିର୍ବାଚନରେ ବୁଲିବାର ମୌକା ମିଳୁଛି। ଆଜି ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଏକ ବଡ଼ ଜନସଭା ହେଇଥିଲା। ବୋଧହୁଏ ବହୁ ବର୍ଷ ପରେ କୌଣସି ରାଜନୈତିକ ଦଳ ତରଫରୁ ଏତେ ବଡ଼ ଜନସଭା ହେଇଥିଲା, ବିଜୁ ଜନତା ଦଳ ତରଫରୁ ହେଇଥିଲା। ଆଜି ରାମନବମୀ, ରାମଙ୍କର ଆଶୀର୍ବାଦ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଇଛି।
ସମାବେଶ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଏଠି ଛିଡ଼ା କରାଇଛନ୍ତି। ମୁଁ ମଧ୍ୟ ତାଙ୍କର ଆଶୀର୍ବାଦ ପାଇକି ମୁଁ ମଧ୍ୟ ବ୍ରହ୍ମପୁର ସହର ବିଧାୟକ ପ୍ରାର୍ଥୀ ହେଇଛି। ମୁଁ ଆଜି ଅନୁଭବ କରୁଛି ଏତେ ମହିଳାମାନଙ୍କର ସମାବେଶ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.